ଫ୍ରେଣ୍ଡସ୍, ହାଇ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ ଡେଲି ଲାଇଫ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ କହିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୁଁ ଏତିକି କହୁଛି କି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମ ପହଞ୍ଚିବ। ଫ୍ରେଣ୍ଡସ୍, ଆଜି ହେଉଛନ୍ତି ମହାଅଷ୍ଟମୀ ପୂଜା। ତ ମୁଁ ଅଷ୍ଟମୀ ପୂଜା ମାନେ ପୂଜା ମୁଁ ଉପବାସ କରିନି, କିନ୍ତୁ ଆମ ଘରେ ସମସ୍ତେ କରନ୍ତି। ତ ସମସ୍ତେ ମନ୍ଦିର ବୁଲିକି ଆସିଲେଣି, ତ ମୁଁ ଯାଇନି ରିସୁକୁ ଛାଡ଼ିକି। ତ ଯିବି 12ଟା 1 ବେଳକୁ ଯିବି, କାରଣ ଯେତେବେଳେ ବଳି ପଡ଼ିବ, ମହାଅଷ୍ଟମୀ ପୂଜା ହେବ। ତ ବର୍ତ୍ତମାନ ମୁଁ ଦେଖାଉଛି, ଆମେ ସବୁ ପଖାଳ ଖାଇବୁ। ପଖାଳ ଖାଇସାରିଲା ପରେ ମୁଁ ଅଳତା ପିନ୍ଧିବି। ଅଳତା ପିନ୍ଧି ସାରିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ ଦେଖାଉଛି। ଅଳତା ବି ପିନ୍ଧିଲାଣି, ମୁଁ ବି ପିନ୍ଧିବି। ଯେହେତୁ ମହାଅଷ୍ଟମୀ ଆଜି, ସମସ୍ତେ ଅଳତା ପିନ୍ଧି ସାରିଲେଣି, ମୁଁ ପିନ୍ଧିନଥିଲି, ଆଶା ବି ପିନ୍ଧିନି, ତ ସିଏ ପିନ୍ଧିବ, ତାପରେ ମୁଁ ପିନ୍ଧିବି। ମୋତେ ଆଗେ ପିନ୍ଧିଦେ, ମୁଁ ଖାଇବି ଯାଇକି। ଆଶା, ଆଗେ ମୋତେ ପିନ୍ଧା। ନେଲ୍ ପଲିସ୍ ଲଗେଇବୁ? ଅଳତା କେହି ଲଗେଇ ନଥିଲୁ, ସମସ୍ତେ ଘରେ ଲଗେଇ ସାରିଥିଲେ। ତ ଆପୁ ଲଗେଇନି, ଆଶା ଲଗେଇନି, ମୁଁ ଲଗେଇନି, ଆଉ ଅନ୍ୟମାନେ ବି ଲଗେଇନାହାନ୍ତି। ଅଧିକା କିଛି ଲୋକ ଲଗେଇଛନ୍ତି ଆଉ ମୁଁ ଲଗେଇ ନଥିଲି। ମୁଁ ବି ଆଶା ଲଗେଇ ଦେଇଛି ଗୋଟେ ଗୋଡ଼ ତାର, ମୋର ଲଗେଇଦେଲା। ତାପରେ ଆମେ ଭାତ ଖାଇବି। ଭାତ ଖାଇସାରିଲା ପରେ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଯେହେତୁ ଆଜି ମହାଅଷ୍ଟମୀ, ଆଜି ଆମ ବଡ଼ ଭାଇମାନେ ଅଳତା ଲଗେଇ ସବୁ ପଖାଳ ଖାଇଛୁ, ସବୁ ସାଙ୍ଗ ହେଇ ଖାଉଛୁ। ପଖାଳ ନକଲେ ହେବନି, କାରଣ ଆମେ ଅଷ୍ଟମୀ ପୂଜା କରୁନି। ସେମାନେ ଉପାସ କରିଛନ୍ତି, ସେମାନେ ତାଙ୍କର ଉପାସ ରହିବେ। ଆମେ ଖାଉଛୁ, ଆଉ ଜଣେ ଆସିଲେ ଖାଇବ, ସାଙ୍ଗ ଖାଇବ। ସାଙ୍ଗ ଖାଇବାର ମାନେ ମହତ୍ଵ ଆପଣ ବୁଝିଦେବେ। ଯଦି ସାଙ୍ଗ ଖାଇବେ ବହୁତ ମଜା ଲାଗେ। ଖାଉଛୁ, ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖୁଛି କ'ଣ କରୁଛୁ। ଆମେମାନେ ଏଠି ସଭା ମିଟିଂ ପୁରା କରି ପକାଉଛୁ, କାରଣ ବନ୍ଧୁ କିଏ ଆସିବେ, କ'ଣ କରିବେ, ଠାକୁର କତିକି କେମିତି ଯିବୁ, କ'ଣ କରିବୁ। ଅଷ୍ଟମୀ ପୂଜା ପାଇଁ ଭୋଗ ବି ରେଡ଼ି ହେଇଗଲାଣି, ସମସ୍ତେ ଭୋଗ। ମୋ ଘର ଗୋଟେ ଜିନିଷ ଅଛି, ମୁଁ କେମିତି ଚୋରି କରି ଖାଉଛି। ତାଜାରେ ନେଇକି ରଖିଦେଇଛନ୍ତି ସେଇଠି, ଦେଖନ୍ତୁ। ପଳେଇବା। ଧରା ପଡ଼ିଯିବା, କପଡ଼ା ଭଲସେ ଦିଅ। ଷ୍ଟପ୍ ନା ଭିଡ଼ିଓ ଦେଖିଲେ ଆର ସେଠି ଦେଖେଇନି ତ। ଏଇଟା ବନେଇଥିଲା, ମାନେ କୋଉଠି ମିସ୍ତ୍ରୀ ସବୁ ଆସନ୍ତି ନଡ଼ୁଆ, ମାନେ ଆରିସା ପିଠା ପୁରା ନଡ଼ୁଆ, ଏତେ ସୁନ୍ଦର ଲାଗୁଛି, କ୍ରିସ୍ପି ହେଇଛି। ମାନେ ଇଏ ପୁରା ବର୍ଷ ବର୍ଷ, ମାନେ ଇଏ ମାନେ ରଖିବ ତ ଯୋଉଥିରେ ସେ ନଷ୍ଟ ହବାର ନାହିଁ। ସେ ବର୍ଷ ବର୍ଷ ତାର ରହିବ, ଯେତେବେଳେ ଇଚ୍ଛା ଗୋଟେ ନଡ଼ୁଆ ଭଳିଆ ଚୋବେଇବ। ବହୁତ ବଢ଼ିଆ ଲାଗୁଛି, ଖଡ଼ଗପୁର ନଡ଼ୁଆ। ଖାଇସାରି ଆପଣଙ୍କ କଥା ହବୁ। ଆଗି ଛାଞ୍ଚୁଣି ଧରିଛି ପୁରା, ଦେଖ, ବାଡ଼େଇ ପକେଇବ। ମୁଁ ଆଉ କିଛି କିଛି ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖେଇବି, କେମିତି ଭଉଣୀମାନେ ସବୁ ଫୁଲ ଗଛ ଲଗେଇଛନ୍ତି ଆଉ ଘରେ ସଜେଇକି ଲଗେଇଛନ୍ତି, କେତେ ସୁନ୍ଦର ଧାଡ଼ିରେ ପୁରା ଲାଗିଛି। ଦେଖନ୍ତୁ କି କି ଗଛ, କମେଣ୍ଟ ମାଧ୍ୟମରେ କହିବେ। ବୋରି ଗଛ ପୁରା ଭାଦ୍ରବ ମାସରେ ହୁଏ, ଆଉ କୌଣସି ମାସରେ ବି ହେଇପାରେ ନା। ତ ଏଇଟା ବାଟିକି ହାତରେ ଲଗେଇଲେ ବହୁତ ମାନେ ମେହେନ୍ଦି ଭଳିଆ ହୁଏ। ଆର ଫୁଲ ବି ବହୁତ ସୁନ୍ଦର, କିନ୍ତୁ ଏଥିରେ ଫୁଲ ଫୁଟିନି, ଆସିନି ବର୍ତ୍ତମାନ ଫୁଲ। ତ ମୁଁ ଆପଣଙ୍କୁ ଆଉ କିଛି ଅଲଗା ଗଛ ଦେଖାଉଛି। ଦେଖନ୍ତୁ, ଏଠି ହେଉଛି ପାତାଳ ଗରୁଡ଼, ତାର ମଞ୍ଜି ହେଇଛି, କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ଲିଲି ଗଛ। ଆପଣମାନଙ୍କ ଆଡ଼େ ଏଗୁଡ଼ା କ'ଣ କହନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କହିବେ। ଆର କେତେ ସୁନ୍ଦର ଫୁଲ ଫୁଟିଛି। ଯେହେତୁ ଆଜି ଟିକେ କମ୍ ଖରା ଅଛି, ତ ଅଳ୍ପ ଅଳ୍ପ ସାଇଜ୍ରେ ଫୁଟିଛି, ଆଉ କିଛି ପୁରା ଫୁଟିକି ମଉଳି ଗଲେଣି। ତ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ଆପଣଙ୍କ ଆଡ଼େ ଗଛ କି ଗଛ କହନ୍ତି କହିବେ। ଆମ ଆଡ଼େ ତ ଲିଲି ଗଛ କହନ୍ତି। ଏଇଟା ହେଉଛି ଗେଣ୍ଡୁ, ଏଇଟା ହେଉଛି କୋକଡ଼ ମୋକଡ଼ ଗଛ। ଏଇଟା କି ଗଛ ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ମାର ନାଁ କହୁନି, ନେକ୍ସଟ ଭିଡ଼ିଓରେ ଆର ନାଁ କହିବି। ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିବେ କି ଏଇଟା କି ଗଛ। ଆମର ତ ଏତିକି ଗଛ ଅଛି। ଏଇଟା ଟଗର ଗଛ, ଏଇଟା କୋକଡ଼ ମୋକଡ଼। ଏ ଗଛର ଦେଖନ୍ତୁ ଫୁଲ ମଧ୍ୟ ଫୁଟିଛି। ଛିଡ଼ି ଆଉ ପତ୍ର ବି ବହୁତ ବାସ୍ନା ହେଉଛି। ଏଇଟା ହେଉଛି ଗୋଟେ ଆଳୁ ଗଛ। ମୁଁ ତ କେବେ ଏ ଗଛ ଦେଖିନଥିଲି, କିନ୍ତୁ ପଚାରିଲା ବେଳକୁ ଏମାନେ କହୁଛନ୍ତି ଆଳୁ ଗଛ। ଆର ପତ୍ର ବି ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି। ନକଡ଼ା ଗଛ ଯେମିତି ସେମିତିଆ ହେଇଛି, କିନ୍ତୁ ଏଇଟା ଗୋଟେ ଆଳୁ ଗଛ। ଏଇଟା କି ଆଳୁ ମୁଁ ଜାଣିନି। ସେମାନେ କିନ୍ତୁ କହୁଛନ୍ତି ଗଛ ମୂଳରେ ଆଳୁ ଥିବ ଭିତରେ, କିନ୍ତୁ ଗଛଟା ଏଇଭଳିଆ। ଏଠି ସୋ ଗଛ ଅଛି।
ଦେଖନ୍ତୁ, ହରଗୌରା ଫୁଲ ମୁଁ ଦେଖାଉଛି, ହରଗୌରୀ ଫୁଲ ବି ଫୁଟିଛି। ଏଇଟା ଗୋଟେ ଗଛ, ଶୋ ଗଛ ଲାଗିଛି। ସେଠି ଗୋଲାପ ଗଛ, ପିଜୁଳି ଗଛ ମଧ୍ୟ ଅଛି ଖୁଡ଼ିଙ୍କ ଘର, ଦେଖିପାରୁଥିବେ ପିଜୁଳି ଗଛ ଆଉ ଏଠି ଗୋଲାପ ଗଛ, ବାଇଗଣ ଗଛ ବି ଅଛି। ଦେଖନ୍ତୁ କେତେ ସୁନ୍ଦର ବାଇଗଣ ବି ହେଇଛି, ଦେଖନ୍ତୁ କେଉଁ ସାଇଜ୍ର ବି ହେଇଛି। ଆମର ଗାଁର ଦୃଶ୍ୟ। ଠାକୁରାଣୀଙ୍କ ପାଖକୁ ଯିବା ପାଇଁ ମାନେ ଏମିତି ସବୁ ଲୋକ ବାହାରେ ବୁଲୁଛନ୍ତି। ବନ୍ଧୁ କେହି ଆସିନାହାନ୍ତି, ସନ୍ଧ୍ୟା ହେଲେ ଜଣାପଡ଼ିଯିବ, କାରଣ ସନ୍ଧ୍ୟା ହେଲେ ମନ୍ଦିରକୁ ଯିବା ପାଇଁ ବହୁତ ଲୋକ ଧାଡ଼ି ଲାଗିଥାନ୍ତି। ଦାଦାଙ୍କ ଘର କେହି ନାହାନ୍ତି ତାଙ୍କର ବୋଧେ ଏଠି। ତାଙ୍କର ବି ଏଠି ଫୁଲ ଗଛ ଏମିତି ଥୁଆ ହେଇଛି। ଯାଇଥିଲୁ, ଗୋଟେ ପାର୍ସଲ ଆସିଥିଲା, ତ ପାର୍ସଲଟା ନେଇକି ଆସିଲୁ। ମୁଁ ରୁମ୍ରେ ଖୋଲିକି ଦେଖାଉଛି ଆପଣମାନଙ୍କୁ କ'ଣ ଆସିଛି। ମୋର ଭଉଣୀ ମଗେଇଥିଲା, ତ ଦେଖାଉଛି ଆପଣମାନଙ୍କୁ କ'ଣ ଆସିଛି। ମୋତେ ପାର୍ସଲଟା ଖୋଲି ଦେଇଛି, ତ ଦେଖୁଛି ଆପଣଙ୍କ ଭିତରେ କ'ଣ ଅଛି। ତ କୁର୍ତ୍ତୀ ମଗା ହେଇଥିଲା। କୁର୍ତ୍ତୀ କେମିତି ଆସିଛି? ଫ୍ଲିପକାର୍ଟରେ ମଗା ହେଇଥିଲା। ଫ୍ଲିପକାର୍ଟ ଜିନିଷ ଭଲ ଆସେ, ବଢ଼ିଆ ଆସିଛି। 380 ଟଙ୍କାରେ ମସ୍ତ ଆସିଛି। ଦେଖନ୍ତୁ, ତା ପ୍ରିଣ୍ଟ ବି ଭଲ ଅଛି, ଛାଡ଼ିବ ବି ନାହିଁ। କାମ ବି ବହୁତ ଭଲ ହେଇଛି। ଦେଖ, ବହୁତ ଭଲ ଲାଗୁଛି। ଆପଣମାନେ ଫ୍ଲିପକାର୍ଟରେ ମଗାନ୍ତୁ, କାରଣ ବହୁତ ଭଲ ଅଫର୍ ବି ଅଛି ବର୍ତ୍ତମାନ। ତ ବଢ଼ିଆ ଲାଗୁଛି ଦେଖନ୍ତୁ। ଏଇଟା ବି ମୋ ଭଉଣୀ ମଗେଇଥିଲା। ବଡ଼ ପୁଅର ଜନ୍ମଦିନ ଯେହେତୁ ତରକାରୀ ଆଉ ପୁରୀ ହେଉଛି, ତା ରାତି କେକ୍ କଟା ହେବ। ତ ଦେଖୁଛି ଆପଣମାନଙ୍କୁ। ପୁରୀ ବେଲିବେ, ଯେତିକି ପିଲା ଅଛି ସେତିକି ପିଲା କେବଳ ଖାଇବେ, ଆଉ କେହି ଖାଇବେନି। ଅଟା ଚକଟା ଗୋଟେ କ'ଣ ଏପଟେ ଗଳେଇ ପକେଇଲୁଣୁ? ଆଡ଼େ ଚୁଲିରେ ପକେଇଦେ। ରେଡ଼ି ହେଇଗଲାଣି, ଏଠି ଛଣା ହେବ ବୋଲି। ପରଟା ବି ଚାଲିଛି, ଏଠି ବି ହେବ। ଏଇ ଏଠି ବି ଚକଡ଼ି ଥୁଆ ହେଇଛି, ସିମିଆ ହେଉଛି ଦେଖନ୍ତୁ। ତାର ଅଟା ଚକଡ଼ା ଥୁଆ ହେଇଛି, ସିଏ ବି ହେବ। ଗୋଟେ ଅଛି ବି ପୂଜା ଆମର ଖଣ୍ଡା ପୂଜା। ତ ଖଣ୍ଡାୟତ ମାନଙ୍କର ଖଣ୍ଡା ପୂଜା ଯେଉଁ ହୁଏ, ଆମର ବି ଖଣ୍ଡାୟତ, ତ ଆମର ଖଣ୍ଡା ପୂଜା ହେବ। ସେ ପୂଜା ବି ଆପଣମାନଙ୍କୁ ଦେଖେଇବି। ଆଉ ତାପରେ ଆମେ ଖାଇବୁ, କାରଣ 3ଟା ବାଜିଗଲାଣି। ଖାଇସାରିଲା ପରେ ସେମାନେ ତ ମନ୍ଦିର ପଳେଇଛନ୍ତି, ପୁଅ ଛାଡ଼ି ମୁଁ ଯାଇପାରୁନି। ବର୍ତ୍ତମାନ ମୋ ପିଇସି ବି ଆସି ପହଞ୍ଚିଲା, ତ ଆମେ ସନ୍ଧ୍ୟାରେ ଯିବୁ। ତ ସେ ଖାଇବୁ, 3ଟା ବାଜିଲାଣି। ଖାଇସାରି ଆପଣଙ୍କ ସହିତ କଥା ହେଉଛି।
ମୁଁ କହୁଛି ଚୁନା।
ମୋ ପୁଅର ଜନ୍ମଦିନ, ଆଜି ମୁଁ ପୁରୀ ବେଲୁଛି। ଆଜି ପୁରୀ ସ୍ପେଶିଆଲ ହେବ, ବୁଟ ତରକାରୀ ପୁରୀ। ତୁ ତ ଅଷ୍ଟମୀ ପୂଜା କରୁଛୁ, ହଁ ଖାଇପାରିବୁ। ବିନା ପିଆଜ ରସୁଣରେ ହେଇଛି। ମୋ ପିଇସି ପହଞ୍ଚେଇଛନ୍ତି ଆସିକି ଆମ ଗହଣରେ, ମାନେ ସବୁଠାରୁ ଡେରି।
କାହାକୁ କହୁଥିଲୁ?
ଜଲ୍ଦି ଆସିବା କଥା। ସେଟା ସବୁ ୟୁଟ୍ୟୁବ। ହୁଁ, ଆଉ କେକ୍ ବକଟେ ବକଟେ ଦିଆହବ ସମସ୍ତଙ୍କୁ। କେକ୍ କଟା ହେଲେ ପୁରୀ ବୁଟ ତରକାରୀ କେକ୍। ଯୋଉ ମାଛ ଫାଛ ବାହାଘରର ଯୋଉ ତରକାରୀ ଖାଆନ୍ତି ଦେଖିଛୁ ନା, ଯୋଉ ଖୋଲି ଠୋଲି ଠୋଲି, ସେଇଥିରେ ପୁରୀ ପଟେ ତରକାରୀ ଟିକେ ଦିଆହବ, କେକ୍ ବକଟେ ଦିଆହବ। ଯେ ଖାଇବା ତା ଖାଇବ। ତମେ ସବୁ ଖାଇ ଦେଇଥିବ।
ଆଜି କଣ ଏତେ ଡେରି ହେଇଛି ଆମର ରୋଷେଇ?
ହୁଁ?
ଏଇଗୁଡ଼ା ସେଇ ଟିଭିରେ କହୁଛ, ଏଇ ଇଏରେ କହୁଛ।
ପୁରୀ ପକା ତାତିଗଲା।
ତମେ ସବୁ କଣ କହିଲ, ପେଟ ପେଟ ଖାଇକି ଆସିବ। କେକ୍ କାଟିଲା ବେଳକୁ ଖାଲି ବକଟେ ବକଟେ କେକ୍ ଖାଇବ, ବକଟେ ବକଟେ ପୁରୀ ଖାଇବ। ପୁରୀ ଖାଇଦେଇ ସବୁ ପଳେଇବ।
କାହାକୁ କୁହା ହଉଛି ମୁଁ ସେ ଶୁଣୁଛି ବା।
ପୁରୀ ଫୁଲୁଛି ତ? ହଁ, ଫୁଲିଛି, ଦଳା ଠିକ ଅଛି।
ଜାଳ ହେଇନି।
ଆଇଲେ ଆଇଲେ ନା?
ସାଇକେଲରେ ଆମେ
କି ବ୍ୟସ୍ତ, ତାଙ୍କର ଫୋନ ଆସିଗଲି, ସେ ପୁରା ଭାବ ବିବ୍ରତ ହେଇଗଲେ।
ନା, ଫୋନ ଆସିନି, ମୁଁ ଦେଖିଛି।
ଆଶାର ଫୋନ ଦେଖି ଦେଖି କାମ ସାରିକି ବାଟରୁ ଆଇଛୁ।
ଫୋନ ଆସିନି। ନା, ମୁଁ ଦେଖିନି, ମୁଁ ଦେଖିନି, ପଚାରିଦେବି ମାମାକୁ ସାଙ୍ଗେ ସାଙ୍ଗେ, ମାମୁଁ ବାବୁଙ୍କ କଥା।
କଣ ବର୍ତ୍ତମାନ ପହଞ୍ଚିଲା, ମାନେ କେତେ ବର୍ଷ ହବନି, 5, 6, 7 ବର୍ଷ ପରେ ବୋଧେ ମୁଁ ଦେଖୁଛି ମାମାକୁ। ଆଉ ସେ ମାମା ପହଞ୍ଚିଗଲା, ମୁଁ କେତେବେଳେ ଦେଖିଲି?
ସେ ଘରୁ ଆମ ଘରକୁ
ମୁଁ ତ ଜମାରୁ ବି ଦେଖିନି।
ମୁହଁଟା ଦେଖାଉନି। ଏ ପେଲେ ପେଲେ।
ସେ ଗାଁକୁ ଫୋପାଡ଼ି ଦେଲେ। ଭୋଗଟା କୁଆଡ଼େ ଗଲା? ବ୍ରତଟା କୁଆଡ଼େ ଗଲା?
ଝିଅ କାଇଁ? ଝିଅ।
ଟା ହେଉଛି ଆଜି ଓଷା କରୁଛନ୍ତି ତ, ଓଷା ସରିଲେ ପୁଣି ପରଟା ଖାଇବେ, ସିମେଇ ଖାଇବେ।
ଏଇଥର ପୁରୀଟା ହେଇଛି।
ସେ ପୁରୀ କି ବଢ଼ିଆ ସେ ଫୁଲଉଛି। ଆଶା ଗୁଡ଼ାକ ତ ପୁରୀ ଛାଣିବା ପାଇଁ। ମତେ ବ୍ରତଟା ଆଣିକି ଦିଅ ରେ, ବ୍ରତଟା ଭିଡ଼ିବି। ଆଶା, ତେଲ ଦେ ନେଇକି ପାଖକୁ, ଏଟା ଝିଣାଟା ପାଖକୁ ନେ। ମୁଁ ମଣ୍ଡପ ପାଖକୁ ଯାଇନଥିଲି, ପୂଜା ମଣ୍ଡପ ପାଖକୁ ରିତୁକୁ ଛାଡ଼ିକି ତା ଭଉଣୀମାନେ ଯାଇଥିଲେ, ତ ଭଉଣୀ ନେଇଥିଲେ। ମୁଁ ତାଙ୍କୁ କହିଥିଲି ରେକର୍ଡ଼ିଂ କରିବା ପାଇଁ। ଦେଖନ୍ତୁ ବଳି କେମିତି ପଡ଼ୁଛି। ଆପଣମାନଙ୍କୁ କହିଥିଲି କି ଆମର ଖଣ୍ଡା ପୂଜା ହେବ, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଖଣ୍ଡା ପୂଜା ଆରମ୍ଭ ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି।
ଜଗଭିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ ସ୍ୱାହା। ଓಂ ଦୁର୍ଗେ ରକ୍ଷଣୀ ସ୍ୱାହା।
ଚାଲେ।
ନମଃ ନମଃ ସ୍ୱାହା। ସର୍ବମଙ୍ଗଳମଙ୍ଗଲେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ
ସେ ଯୋଉ ଗଞ୍ଜିଟା ଦେଖି।
ସ୍ୱାହା।
ମୋ ଗଞ୍ଜିଟା।
ଏଇଟା।
ସେଇଟା ଦେଖି। କୋଉଟା?
ସେଠି ଗୋଟେ ଅଛି ସେମିତିଆ, ସେଠି ଗୋଟେ ଅଛି ସେମିତିଆ।
ସେଠି ଗୋଟେ ପଡୁଛି।
ସେ ଝରକା ଉପରେ ଗୋଟେ ଅଛି। ସବୁ ନୂଆ ଏକାଥରେ ବାହାର କରିଦେବୁ।
ଓಂ ସର୍ବଶିଷା ଦୁର୍ଗା ଦେବୀ ତଥୋ କୁଣ୍ଡୋଦରାୟ ସଂଯୋଦରାୟ ରତିଭ୍ୟं ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ଜନାୟ ସ୍ୱାହା, ଉଦାନାୟ ସ୍ୱାହା, କୁଣ୍ଡୋଦରାୟ ଚନ୍ଦ୍ରୋଦରାୟ ରତିଭ୍ୟं ସ୍ୱାହା। ଫୁଲ ଧର, ଟିକେ ପୁଷ୍ପାଞ୍ଜଳି ଦେଲା।
ଏ ଝିଅ ନଉନ।
ତତ୍ର ପ୍ରଭୁ ତତ୍ର ସୁଖାଳୟ ସର୍ବଲୋକୈକମୀଶାନ ପ୍ରଭୁ ମା ଦୁର୍ଗା ଦେବୀ ଶରଣଂ ଗଚ୍ଛାମି ସ୍ୱାହା। ସର୍ବଦେବାଦେବୀଭ୍ୟଃ ସ୍ୱାହା। ତସ୍ୟ ଶାନ୍ତି ପ୍ରୟଚ୍ଛ ମେ ସ୍ୱାହା। ଭବ।
କହିଥିଲି କି ନେକ୍ସଟ ଭିଡ଼ିଓରେ ମୁଁ ସେକେଣ୍ଡ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ବାର୍ଥଡେ ସେଲିବ୍ରେସନ୍ କେମିତି ହେଉଛି। ତ ଦେଖନ୍ତୁ, ସମସ୍ତେ ବାର୍ଥଡେ ସେଲିବ୍ରେସନ୍ କେମିତି କରିବା ପ୍ରିପେୟାର, ପୁରା ପ୍ରିପେୟାର ଚଲେଇଲେଣି। ପ୍ରିପେୟାର କେମିତି ହେଉଛି।